ବୁର୍ଲା ପାୱାର ଚ୍ୟାନେଲରୁ ଉଦ୍ଧାର ହୋଇଛନ୍ତି ନିଖୋଜ ଚିନ୍ମୟୀ ସାହୁଙ୍କ ମୃତଦେହ। ଏହାପରେ ସନ୍ଦେହକୁ ଆସିଛନ୍ତି ପୁରୁଷ ବନ୍ଧୁ। ଘଟଣାକୁ ନେଇ ସନ୍ଦେହ କରିଛନ୍ତି ମୃତ ଚିନ୍ମୟୀଙ୍କ ପରିବାର ଲୋକେ। ଚିନ୍ମୟୀଙ୍କ ପରିବାର ଆଣିଛନ୍ତି ହତ୍ୟା ଅଭିଯୋଗ। ସେପଟେ ସନ୍ଦେହରେ ପୁରୁଷ ବନ୍ଧୁଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗତକାଲି ଭିସୁଟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଚିନ୍ମୟୀ ବିଟେକ୍ ପାସ୍ ଆଉଟ୍ ସାର୍ଟିଫିକେଟ୍ ଗ୍ରହଣ କରିଥିଲେ। ନିଜେ ମଞ୍ଚରୁ ଫଟୋ ଉଠାଇ ମାଙ୍କ ନିକଟକୁ ପଠାଇଥିଲେ। ହେଲେ ରାତି 10ଟା ପରଠାରୁ ନିଖୋଜ ହୋଇଯାଇଥିଲେ। ସୂଚନା ଅନୁସାରେ ବୁର୍ଲା ପାୱାର ଚ୍ୟାନେଲରୁ ଡେଇଁ ପଡ଼ିଥିଲେ ଚିନ୍ମୟୀ। ତେବେ ତାଙ୍କ ଝିଅ ଏମିତି ଆତ୍ମହତ୍ୟା କରିବନି, ବରଂ ତାଙ୍କୁ କେହି ହତ୍ୟା କରିଥାଇ ପାରନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଯେତେବେଳେ ସନ୍ଦେହରେ ଅଛନ୍ତି ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁ, ବୁର୍ଲା ପାୱାର ଚ୍ୟାନେଲରେ ଛାତ୍ରୀ ଡେଇଁବା ଘଟଣାରେ ନିଖୋଜ ଚିନ୍ମୟୀ ସାହୁଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକ କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି। ଅଧିକ ଅପଡେଟ୍ ପାଇଁ ସମ୍ବଲପୁର କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ମାନେ କେମିତି ଚିନ୍ମୟୀଙ୍କର ହେଲା ମୃତ୍ୟୁ, ତାକୁ ନେଇକି ଦେଖିବେ କି ଅନେକ ପ୍ରଶ୍ନ ଏବଂ ସନ୍ଦେହରେ ରହିକି ଯାଇଛନ୍ତି ବୟଫ୍ରେଣ୍ଡ। ବୁର୍ଲା ପାୱାର ଚ୍ୟାନେଲରୁ ଛାତ୍ରୀ ଡେଇଁବା ଘଟଣାରେ ପରିବାର ଲୋକ କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସର ତଦନ୍ତ କେତେ ଦୂର ଗଲାଣି, ପୋଲିସ କଣ କହୁଛି? ଯେହେତୁ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, ସେଦିନ ସମାବର୍ତ୍ତନ ଉତ୍ସବ ରାତିରେ କଣ ଘଟିଥିଲା?
ହଁ, ଦେଖନ୍ତୁ, ଚିନ୍ମୟୀ ସାହୁ ଗତକାଲି ନିଖୋଜ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କୁହାଯାଇଥିଲା ଯେ ସେ ପାୱାର କ୍ୟାନେଲରୁ କେଉଁଠି ଡେଇଁ ଦେଇଛନ୍ତି କିମ୍ବା କ'ଣ ପଡ଼ିଯାଇଛନ୍ତି। କିନ୍ତୁ ଆଜି ସକାଳୁ ତାଙ୍କ ବାପା ମା ଆସି ପହଞ୍ଚିଥିଲେ। ପୋଲିସ ପକ୍ଷରୁ ଗତକାଲି ଖୋଜା ଯାଇଥିଲା, କିନ୍ତୁ ଆଜି ଆସିଲା ପରେ ସ୍ପଷ୍ଟ ଭାବରେ ଅଭିଯୋଗ କରିଛନ୍ତି ଚିନ୍ମୟୀଙ୍କ ପିତାମାତା ଏବଂ ତାଙ୍କ ଭଉଣୀ ଯେ ଏହା ଏକ ହତ୍ୟାକାଣ୍ଡ ଏବଂ ସୁଚିନ୍ତିତ ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ତାଙ୍କର ପୁରୁଷ ବନ୍ଧୁ ସମ୍ପୃକ୍ତ ଅଛନ୍ତି। ଏହା ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ସ୍କାନରରେ ଆସିଛନ୍ତି ପୁରୁଷ ବନ୍ଧୁ ଏବଂ ସେଇ ପୁରୁଷ ବନ୍ଧୁ ଯିଏକି ଯାହା ସୂଚନା ରହିଛି, ସେ କନଭୋକେସନରେ ଯୋଗ ଦେବା ପାଇଁ ଚିନ୍ମୟୀ ଯେତେବେଳେ ଭୁବନେଶ୍ୱରରୁ ଆସିଥିଲେ, ପୁରୁଷ ବନ୍ଧୁ ମଧ୍ୟ ଆସିଥିଲେ ଏବଂ ଗତକାଲି ଯେତେବେଳେ ମାଆଙ୍କୁ ସେ ମେସେଜ ଦେଇଥିଲେ ଯେ ସେ ଭୁବନେଶ୍ୱର ଫେରି ଯାଉଛନ୍ତି, ଯେହେତୁ ସେ ଉଚ୍ଚଶିକ୍ଷା ପାଇଁ ପ୍ରିପାରେସନ୍ କରୁଥିଲେ, ବିଭିନ୍ନ ଚାକିରି ପାଇଁ ଚେଷ୍ଟା କରୁଥିଲେ, ଏଥିସହିତ CDSରେ ଜଏନ୍ କରିବା ପାଇଁ ମଧ୍ୟ ସେ ଚାହୁଁଥିଲେ। ତେଣୁ ସେ ସୁଇମିଂ ଶିଖିଥିଲେ। ପହଁରା ଶିଖିଥିବାରୁ ତାଙ୍କର କୌଣସି ହିସାବରେ କୌଣସି ଯଦି ଆକସ୍ମିକ ଭାବେ କୌଣସି ପଡ଼ିଯାଇଛନ୍ତି କିମ୍ବା କିଛି ଦୁର୍ଘଟଣା ହେଇଥିଲେ, ସେ ସେଇଠୁ ବାହାରି ପାରିଥାନ୍ତେ ଏବଂ ପାଣିରୁ ସେ ବାହାରି ପାରିଥାନ୍ତେ, ଯେହେତୁ ପହଁରା ଶିଖିଛନ୍ତି ତାଙ୍କ ମା ସ୍ପଷ୍ଟ ଭାବେ କହିଥିଲେ। ଆଜି ଯେତେବେଳେ ଅଭିଯୋଗ ସିଧାସଳଖ କରାଯାଇଛି ଯେ ତାଙ୍କର ହତ୍ୟାରେ ଏହା ଏକ ହତ୍ୟାକାଣ୍ଡ ଏବଂ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ, ଏହାପରେ ପୋଲିସ ପକ୍ଷରୁ ତଦନ୍ତକୁ ଜୋରଦାର କରାଯାଇଛି। ପୁରୁଷ ବନ୍ଧୁକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ତାଙ୍କୁ ଏବଂ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏଥିସହିତ ତାଙ୍କ ପରିବାର, ଚିନ୍ମୟୀଙ୍କ ପରିବାର ବର୍ଗ ମଧ୍ୟ ଏହା ଅଭିଯୋଗ କରିଛନ୍ତି ଯେ ଯେତେବେଳେ ଚିନ୍ମୟୀଙ୍କ ମୃତ ଶରୀରଟି ମିଳିଥିଲା ପାୱାର କେନାଲ ମଧ୍ୟରୁ ଏବଂ ଏହାକୁ ଯେତେବେଳେ ରହିଛି ଅଗ୍ନିଶମ ବିଭାଗର ଟିମ୍ ତଥା ପୋଲିସ ତରଫରୁ ତାକୁ ଉଦ୍ଧାର କରି ଅଣାଯାଇଥିଲା ଏବଂ କୂଳକୁ ଆଣିଲା ପରେ ତାଙ୍କ ପରିବାର ବର୍ଗ ଯେତେବେଳେ ଚିହ୍ନଟ କରିଥିଲେ, ଏ ସମୟରେ ସେ କହିଛନ୍ତି ଯେ ବେକରେ ଏକ ଦାଗ ରହିଛି ଏବଂ ସେ ପିନ୍ଧିଥିବା ସୁନା ଚେନ୍ଟି ମଧ୍ୟ ନାହିଁ। ଏବଂ ଏସବୁକୁ ଯଦି ଦେଖିବା ତାହେଲେ ସିଧାସଳଖ
ଏକ୍ଜାକ୍ଟଲି ତ୍ରିବିକ୍ରମ, ଯଦି ଜଣେ ଆତ୍ମହତ୍ୟା କରୁଛି ବେକରେ ଦାଗ କୁଆଡେ ଆସିଲା? ଯାହା ପରିବାର ଲୋକଙ୍କ ଯୋଉ ଅଭିଯୋଗ ରହୁଛି, ସୁନା ଚେନ୍ କୁଆଡେ ଗଲା? ତା ସହିତ ଯେତେବେଳେ ପୁରୁଷ ବନ୍ଧୁ ସନ୍ଦେହକୁ ଆସିଛନ୍ତି, ତାଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରୁଛି, ତାଙ୍କଠାରୁ କିଛି ତଥ୍ୟ ପୋଲିସ ବାହାର କରିଛି କି? ସେଦିନ ରାତିରେ କଣ ଘଟିଥିଲା? ଚିନ୍ମୟୀଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା କି? ଏବଂ ଯଦି ସାକ୍ଷାତ ହୋଇଥିଲା, ଏମିତି କଣ ଘଟିଲା ଯୋଉଥିପାଇଁ ଚିନ୍ମୟୀ ଏଭଳି ପଦକ୍ଷେପ ନେଲେ, ନା ଆ ପଛରେ ଆଉ କିଛି କାରଣ ରହିଛି? ପୋଲିସ କଣ କହୁଛି?
ଦେଖନ୍ତୁ, ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସଠିକ ଭାବରେ ଯେଉଁ ତଦନ୍ତ କରାଯାଉଛି, ତଦନ୍ତର ଦିଗ ଠିକ ରହିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଖୁଲାସା କରାଯାଏ ନାହିଁ। କେବଳ ଏତିକି ସୂଚନା ଦିଆଯାଇଛି, ପ୍ରାଥମିକ ତଦନ୍ତ ଯାହା ଯେମିତି କରିବା କଥା ତାହା ଚାଲିଛି। ମୁଖ୍ୟତଃ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଆଜି ତାଙ୍କର ପୋଷ୍ଟମର୍ଟମ କରାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ଯେ ଯେଉଁ ଦାଗ ରହିଛି ତାହା ହତ୍ୟାକାଣ୍ଡ ପାଇଁ ଏମିତି ହେଇଛି କି କିମ୍ବା ଏହା କ'ଣ ଦାଗ। ଯେହେତୁ ତାଙ୍କ ମା ସ୍ପଷ୍ଟ ଭାବରେ, ଚିନ୍ମୟୀ ମା କହିଛନ୍ତି ଯେ ଗତକାଲି 9:30 ବେଳେ ସେ ଫୋନ୍ କରିଥିଲେ ଏବଂ କିଛି ଏକ ଚିତ୍କାର, ଯେମିତି ସେ ତାର ତଣ୍ଟି ଚିପି ଦେଉଛି କିଏ ଚିନ୍ମୟୀର, ସେମିତି ସେ ଜାଣିବାକୁ ପାଇଥିଲେ ବା କିଛି ସେମିତି ତାଙ୍କୁ ମନେ ହେଇଥିଲା ତାଙ୍କ ଚିତ୍କାରରୁ। ଏହାପରେ ସେ ତାଙ୍କ ଭଉଣୀକୁ ମଧ୍ୟ ଫୋନ୍ କରିଥିଲେ, ଚିନ୍ମୟୀଙ୍କ ଭଉଣୀକୁ। ଆଜି ସପରିବାର ଯେତେବେଳେ ଆସି ପହଞ୍ଚିଛନ୍ତି ଏବଂ ଚିନ୍ମୟୀଙ୍କ ମୃତ ଶରୀର ଆସି ଚିହ୍ନଟ କରିଛନ୍ତି, ଏହାପରେ ସେ ଅଭିଯୋଗ।
ସନ୍ଦେହରେ ରହିଛନ୍ତି ବୟଫ୍ରେଣ୍ଡ ଏବଂ ପୋଲିସ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଅନ୍ୟପଟେ ଚିନ୍ମୟୀଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।